ଖବର ସଂଗ୍ରହ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ସାମ୍ବାଦିକ। ଏକ ପ୍ରେମ ଘଟଣା ନେଇ ଥାନାରେ ଚାଲିଥିଲା ଆଲୋଚନା। ଫଟୋ ଉତ୍ତୋଳନ ବେଳେ ସାମ୍ବାଦିକମାନଙ୍କୁ ଏଏସ୍ପି ଲାଠିମାଡ଼ କରିଥିଲେ। ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ଥାନାରେ। ଏନେଇ ଓୟୁଜେ ସଭାପତି ସୁଶାନ୍ତ ବେହେରା ଓ ଜିଲ୍ଲାର ବହୁ ସାମ୍ବାଦିକ ଥାନା ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। ଏଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧାରଣା ଦିଆଯାଇଥିଲା।
ପ୍ରକାର ହେଇଛି ପାପଡ଼ାହାଣ୍ଡି ଥାନା ପରିସରରେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଲଜ୍ଜାଜନକ। ପାପଡ଼ାହାଣ୍ଡି ଥାନାରେ ଗୋଟେ କେସ୍ ମ୍ୟାଟରକୁ ନେଇକରି ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଜି ଗୋଟେ ପ୍ରାପ୍ତବୟସ୍କ ଝିଅକୁ ପୋଲିସ ଜୋର ଜବରଦସ୍ତି ଗାଡ଼ିରେ ଉଠାଇବାଟା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ସାମ୍ବାଦିକମାନେ ଆସି ଥାନା ପରିସରରେ ପହଞ୍ଚିଥିଲେ ଏବଂ ଖବର ଉତ୍ତୋଳନ କରିବା ସମୟରେ ନବରଙ୍ଗପୁର ଆଡ଼ିସନାଲ୍ ଏସ୍ପି, ଯିଏକି ଦାୟିତ୍ୱରେ ଅଛନ୍ତି ଏସ୍ପି ଦାୟିତ୍ୱରେ, ସେ ପହଞ୍ଚିବା ପରେ ସେ ସାମ୍ବାଦିକଙ୍କ ଉପରେ ଡାଇରେକ୍ଟ ଆକ୍ରମଣ କରିଥିଲେ ଏବଂ ବାଡ଼େଇବାକୁ ବି ପଛେଇ ନଥିଲେ, ଯେଉଁଟାକୁ କି ଆମେ ଘୋର ନିନ୍ଦା କରୁଛୁ। ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ନିଶ୍ଚିତ ଭାବରେ ଆମେ ଆଜି ତାକୁ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ ଏବଂ ଯିଏ ବି ଏ କାର୍ଯ୍ୟ ଘଟାଇଛି ସେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ପରେ ନବରଙ୍ଗପୁର ଏଡିଏମ୍ ଆସି ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ଏଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ସାମ୍ବାଦିକମାନେ ଉଠିଥିଲେ। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ ହେବ ବୋଲି ଓଡ଼ିଶା ସାମ୍ବାଦିକ ସଂଘ ଚେତାବନୀ ଦେଇଛନ୍ତି।
ପାପଡ଼ାହାଣ୍ଡି ଥାନା ପରିସର ଯେଉଁ ଦୁର୍ଘଟଣା ଘଟିଯାଇଛି, ସେଇଟା ପ୍ରକୃତରେ ଦୁର୍ଭାଗ୍ୟଜନକ। ତ ଆପଣମାନେ ଯେଉଁ ଧାରଣା ଦେଇକି ଦାବିପତ୍ର ଦେଇଛନ୍ତି, ଯେଉଁ ଆମର ଆଡ଼ିସନାଲ୍ ଏସ୍ପି ଯାହା ଘଟଣା ଘଟିଯାଇଛି, ଯାହା କଲେ, ସେଥିପାଇଁ ଆପଣ ଆମେ ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲାପାଳଙ୍କୁ ପଠାଇଛନ୍ତି। ଆମର ଆଡ଼ିସନାଲ୍ ଜିଲ୍ଲାପାଳ ଆମ ଏସ୍ପି ସାଙ୍ଗେ କଥା ହେଇଛି। ଏସ୍ପି ଯେହେତୁ ଛୁଟିରେ ଅଛନ୍ତି, ଆପଣଙ୍କ ଯାହା ଦାବି ରହିଛି, ଆପଣମାନେ ଯେଉଁ ଧାରଣାରେ ବସିଥିଲେ, ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ଆପଣ ଅନୁରୋଧ କରାଯାଇଥିଲା ଯେ ଆପଣମାନେ ଧାରଣା ଦାବି ଦିଅନ୍ତୁ ଏବଂ ଏସ୍ପି ଆସିଲା ପରେ, ଆପଣଙ୍କ ମ୍ୟାଡ଼ାମ୍ ଆସିଲା ପରେ ଆପଣ ଆଲୋଚନା କରାଯିବ। ଆପଣ ଯାହା ଦାବି ଅଛି, ଯାହା ଯିଏ ଅଧିକାରୀ ଯେଉଁ ଭୁଲ କରିଛନ୍ତି, ତାହା ପାଇଁ ନିହାତି ତଦନ୍ତ କରି ତା'ର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ହଁ, ଯାହା ଜଣେ ସିନିୟର ଅଫିସର ହିସାବରେ ଜଣେ ଯାହା କରିବା କଥା ନୁହେଁ, ଯେ ଯଦି ତଦନ୍ତ ପ୍ରକୃତରେ କରାଯିବ, ଦୋଷୀ ଯଦି ହେଇଛି, ନିହାତି ତା'ର ଏସ୍ପି ମ୍ୟାଡ଼ାମ୍ ପୋଲିସ ପ୍ରଶାସନ ତରଫ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ସହିତ ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।